ସୁଜ୍ଞଜନ ମାନେ ଟିକେ
ମନ ଦେଇ ଏବେ ଶୁଣ।
ସୁଜ୍ଞଜନେ
ମନ ଦେଇ ଏବେ ଶୁଣ।
କିଶୋର କିଶୋରୀ ପିଲା ପ୍ରତି ଆମ୍ଭେ
ହେବା ଟିକେ ସଚେତନ।
ସତେ।
ହେବା ଟିକେ ଯତ୍ନବାନ।
ଅଳ୍ପ ବୟସେ ବିବାହ କରାଇବା
ନାହିଁ କିଶୋର କିଶୋରୀ।
ସତେ।
ନାହିଁ କିଶୋର କିଶୋରୀ।
ଆମ ସରକାରଙ୍କର ନିୟମ ରହିଛି।
ଦିଦି ଆମର ଶୁଣୁଛନ୍ତି ମୁଣ୍ଡେ ହାତ ଧରି।
କାହିଁ ମୁଣ୍ଡରେ ହାତ ଧରିକି ଶୁଣୁଛନ୍ତି?
କହିଲେ ଝିଅ ମାନଙ୍କର ବିଷୟରେ କିଟା କହିବେ?
ହଉ।
ମୋର ବି ତ ଦୁଇଟା ଝିଅ ଅଛନ୍ତି, କି କରାଯିବ ଦେଖାଯାଉ।
ମୋର ବି ଦୁଇଟା ଝିଅ ଅଛନ୍ତି, କି କରାଯିବ ଦେଖାଯାଉ।
ଆଜ୍ଞା।
ତେଣୁ ମନେ ରଖିବେ, ଅଳ୍ପ ବୟସରେ ଆମ ପୁଅ ଝିଅଙ୍କର ବାହାଘର କରିବା ନାହିଁ।
ଆଜ୍ଞା।
ମା ମାନେ କଲେ ହେବ କଣ?
ତୁମେ ଯେ କହୁଛ କି ଛୁଆ ବେଳୁ ବାହାଘରଟା କରୁଛନ୍ତି।
ନାଇଁ, ଛୁଆ ବେଳୁ ନାହିଁ।
ଆଉ ତାହେଲେ?
ପ୍ରାପ୍ତ ବୟସ ନହେଲା ପର୍ଯ୍ୟନ୍ତ ଝିଅମାନେ ବାହାଘର କରିବା ନାହିଁ।
ଓ, କେତେ ବର୍ଷ ହେଲେ କରିବ ସେଇଟା?
କେତେ ବର୍ଷ ହେଲେ କରିବା?
ଆଜ୍ଞା।
ତା ପୂର୍ବରୁ ବିବାହ କଲେ ହୁଏ କଣ ଜାଣିବା।
ଏ ଟୁକା ଭାଇ ମାନେ ଟିକେ ଆସିଲ।
କାହିଁ?
ଏ ବାହାଘର ବିଷୟରେ କଥାବାର୍ତ୍ତା ହଉଛି ପରା।
ଓହୋ, ସେମାନେ ଟିକେ ଶୁଣିବେ।
ସେମାନଙ୍କ ଶୁଣିବା ଦରକାର।
ଆଚ୍ଛା, ତେଣୁ ଅଳ୍ପ ବୟସେ ଝିଅ ବିବାହ ଦେଲେ ବହୁତ ହୋଇବେ ପିଲା।
ତାର ବହୁତ ହୋଇବେ ପିଲା।
ଏଣୁ କରି ଆମ ସରକାର ଜେଲ
ଜରିମାନା କଲେ ପରା।
ସତେ।
ଜରିମାନା କଲେ ପରା।
ଝିଅମାନଙ୍କର ପ୍ରାପ୍ତ ବୟସ ନହେଲା ପର୍ଯ୍ୟନ୍ତ ଯଦି ଆମେ ବାହାଘର କରିଦେବା, ହବ କଣ?
କଣ ହବ?
ନା, ବହୁତ ପିଲାର ମା ହେଇଯିବେ। କେମିତି ପିଲାର ମା ହେଇଯିବେ?
କେମିତି ହେବେ?
ଗର୍ଭାଶୟଟା ଠିକ ଭାବରେ ତିଆରି ହେଇନଥିଲେ ବାରମ୍ବାର ଗର୍ଭ ନଷ୍ଟ ହବ।
ତାଙ୍କର ବୟସ ହେଇନି।
ଗୋଟେ ଗର୍ଭ ନଷ୍ଟ ହେଲେ ଗୋଟେ ଛୁଆର ମା ହେଇଗଲେ।
ହେଲେ।
ପାଞ୍ଚ ଥର ଗର୍ଭ ନଷ୍ଟ ହେଲା, ପାଞ୍ଚଟା ଛୁଆର ମା ହେଇଗଲେ।
ସେଥିରେ ମାର ଅବସ୍ଥା ଭଲ ଥିବ।
ଠିକ ଅଛି। ଯଦି ଗର୍ଭ ରହିଗଲା, ହବ କଣ?
କଣ ହବ?
ଆରେ, ଅଳ୍ପ ବୟସେ ଝିଅ ବିବାହ ଦେଲେ
ସହଳ ମା ହୋଇବ।
ସତେ।
ସହଳ ମା ହୋଇବ।
ମା ଛୁଆ ପ୍ରତି ବିପଦ ରହିଛି।
ଏକଥା ମନେ ରଖିବ।
ଜନେ।
ଏକଥା ମନେ ରଖିବ।
ଯଦି ଗର୍ଭ ରହିଗଲା କଣ ହବ?
କଣ ହବ?
ନା, ପ୍ରସବ ସମୟରେ ମା ମରିବ, ନହେଲେ ପିଲା ମରିବ।
ନହେଲେ?
ଠିକ ଅଛି।
ଆଜ୍ଞା।
ମନେ ରଖିବ, ପ୍ରାପ୍ତ ବୟସ ନହେଲା ପର୍ଯ୍ୟନ୍ତ ଯଦି ଆପଣମାନେ ବାହାଘର ହେଇଯିବ କୌଣସି ପୁଅ ସାଙ୍ଗରେ, ତାହେଲେ କଣ ହବ?
କଣ ହବ?
ଅଙ୍ଗନବାଡି ଦିଦି କୌଣସି ପ୍ରକାର କିଛି ସେବା ଦେବେ ନାହିଁ।
ଆଗ ଦିଦି ଆଜି ନୁହେଁ, ଦିଦି ଆମର 4-5 ବର୍ଷ ହେଲାଣି ବୁଝଉଛନ୍ତି।
ହଉ।
ଅଳ୍ପ ବୟସରେ ଆମର ଗାଁରେ ଝିଅ କେହି ବାହା ଯିବନି। ଆମର ଗାଁରେ କେହି ପୁଅ ପିଲା ଅଳ୍ପ ବୟସରେ ଝିଅକୁ ଭୁଲେଇକିରି ଆଣବ ଯଦି ଏତେ ବୁଝେଇଲା ପରେ ବି ଯଦି ଆଣି ଆସିବେ, ଦିଦି ତ ରାଗିଯିବେ।
ଆଣବନି। ଦିଦି ରାଗିଯିବେ।
ଆଉ ତତେ ଅଙ୍ଗନବାଡି ଦିଦି ସେଣ୍ଟରରେ ବୁଝେଇଲି। ଏନଏମ ଦିଦି ଆମର ଯୋଉ ଆସିକି ସେ କି କରି ବେଚେଣ୍ଡି କରି ବୁଝେଇଲେ। ତଥାପି ତୁମେ ବୁଝିଲନି।
ବୁଝିଲନି।
ତେଣୁ ତୁମର କିଛି ସେବା ମିଳିବନି।
ମିଳିବ ନାହିଁ।
ନା।
ଠିକ ଅଛି। ଅଣ୍ଡା ଛତୁଆ କୌଣସି ପ୍ରକାର କିଛି ସେବା ମିଳିବ ନାହିଁ।
ଏକ ଦିଦି ଅଣ୍ଡା ଛତୁଆ ତ ଦେବେ ପଛେ, ବୁଝିଲ?
ଟିକେ ପ୍ରୋଗ୍ରାମ ଅଛି ଯେ। ହଁ, କୁହ କୁହ।
କହିଲେ ଆଗେ ଆଧାର କାର୍ଡଟା ମାଗିଦେବି। କହିବି ଆଧାର କାର୍ଡ ଦେ, ତୋର ବୟସ ହେଲେ ଏଣ୍ଟ୍ରି କରିବି, ନହେଲେ ତ ସିଆଡ଼େ ପଳେଇବୁ।
ପଳେଇବୁ। ଠିକ ଅଛି। କୌଣସି ପ୍ରକାର କିଛି ସେବା ମିଳିବ ନାହିଁ ଛୁଆମାନେ।
ଆଶା ଦିଦି ବି କହିଲେ। ସେଇ ଏକା କଥା।
କଣ?
କହିଲେ ଯିଏ ଗର୍ଭବତୀ ହେବ, ପିଲା ହେବା ଟାଇମରେ ହୋଇ ହୋଇ ଗାଡି ଡାକିବିନି, ସାଙ୍ଗରେ ଯିବିନି।
ସାଙ୍ଗରେ ଯିବିନି।
ତାର ହଇରାଣ ହଉଥାଉ।
ଠିକ ଅଛି।
ଆଜ୍ଞା।
ତେଣୁ ମନେ ରଖିବ ଝିଅମାନେ, କେତେ ବର୍ଷ ହେଲେ ବାହା ହବ ସେଇ ବିଷୟରେ ମୁଁ କହିଦଉଛି।
ଠିକ।
ଠିକ ଅଛି।
ଉପଯୁକ୍ତ।
ଆରେ, ଝିଅକୁ ହଇଲେ 19 ବରଷ,
ପୁଅକୁ 23 ହବ।
ସତେ ସତେ।
ପୁଅକୁ 23 ହବ।
ଏହି ବୟସରେ ବିବାହ କରିଲେ
ତୁମରି ମଙ୍ଗଳ ହେବ, ସୁସ୍ଥ ସବଳ ପିଲା ପାଇବ, ତୋର ଉପରେ ହଗି ମୁତି ଦେଉଥିବ।
ଠିକ ଅଛି।
ଆଜ୍ଞା।
ମନେ ରଖିବ ଝିଅମାନେ, 19 ବର୍ଷ ନହେଲା ପର୍ଯ୍ୟନ୍ତ କୌଣସି ଝିଅ ବିବାହ କରିବ ନାହିଁ।
ନାହିଁ।
ଠିକ ଅଛି। ସେମିତି ପୁଅମାନେ 22-23 ବର୍ଷ ନହେଲା ପର୍ଯ୍ୟନ୍ତ କୌଣସି ପୁଅ ବିବାହ କରିବେନି ଗାଁରେ।
ଠିକ।
କଲେ ସରକାରଙ୍କ ଆଇନ ଅନୁସାରେ ଜେଲ ଦଣ୍ଡରେ ଦଣ୍ଡିତ ହେବେ ଏବଂ ଅର୍ଥ ଦଣ୍ଡରେ ଦଣ୍ଡିତ ହେବେ।
ଦେଖ, ଆଜିକାଲି ଭେଡ଼ିଆ ଟୋକା ମାନଙ୍କୁ ଯେତେ ବୁଝେନେ ବୁଝବେନି ପୁରା ମୁହାଁ।
କଣ କରିବେ?
ଏଇମାନେ ଆମେ ସାନ ଗାଛ ସେଇ ଭାଇମାନେ ପଇଲେ ସମସ୍ତେ ଗୋଟେ ଗୋଟେ ମୋବାଇଲ ବୁଝୁଛନ୍।
ବୁଝିଛନ୍।
କଲେଜ ଯାଉଛନ୍। କଲେଜକୁ ଗଲେ ପୁଅ ଝିଅ ଦେଖା ଦୁଖୀ ହେଲେ କିଏ କହିବ ତୋ ନମ୍ବରଟା ଟିକେ ଦେ ତ, ପାଠ ବିଷୟରେ ପଚାର କଥାବାର୍ତ୍ତା ହେବା।
ଆଚ୍ଛା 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 ଆଚ୍ଛା
ସେଥିରେ ପାଠ କଥା ହେଇଥାଏ, ଷାଠ କଥା ହେଇଯିବେ।
ଷାଠ କଥା ମାନେ?
ଏରେ ପୁଅ ଝିଅ ପଟାପଟି ହେଇଯିବେ।
ପଟାପଟି ହେଇଯିବେ।
ଯେତେବେଳେ ପଟାପଟି ହେଇଯିବେ, କଲେଜରୁ ନହେଲେ ବାହାରିକିରି ପଳେଇବେ, ନହେଲେ ରାତି 12ଟାରେ ଘରୁ ବାହାରିକି ପଳେଇବେ।
ପଳେଇବେ।
କିଏ ଆଉ ଅଟକେଇବ କୁହ?
ପଳେଇ ଗଲେ ବିଭିନ୍ନ ପ୍ରକାର ଅସୁବିଧାରେ ପଡିବ। ଠିକ ଅଛି।
କି ଅସୁବିଧା ହବ?
ସେଦିନ ଆମେ ଧବଣୀଜୋଡ଼ା ଯାଇଥିଲୁ। ଠିକ ଅଛି?
ଆଜ୍ଞା।
ସେଠି ମେଟ୍ରିକ ଜଷ୍ଟ ପାସ୍ କରିଛି, ଗୋଟେ ଝିଅକୁ ଗୋଟେ ପୁଅ ନେଇକି ପଳେଇ ଆସିଛି। ଠିକ ଅଛି?
ଆଜ୍ଞା।
ତା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଲା। ସେଠୁ ଆମର
ଦେଖ, ସେଠୁ ଆଶା ଦିଦି ଥିଲେ, ଅଙ୍ଗନବାଡି ଦିଦି ଥିଲେ, ଏନଏମ ଦିଦି ବି ଆସିଲେ, ସିଏଚ ଦିଦି ବି ଆସିଲେ।
ବ୍ଲକରୁ ମଧ୍ୟ ଆସିଥିଲେ।
ଆସିଲେ।
ଠିକ ଅଛି?
ଆଜ୍ଞା।
ତାଙ୍କୁ ବିଭିନ୍ନ ପ୍ରକାର ବୁଝେଇ ସୁଝେଇକି ପଠେଇ ଦିଆହେଲା, ନହେଲେ ତାଙ୍କ ବିରୁଦ୍ଧରେ କେସ୍ ହେଇଥାନ୍ତା।
ବୁଝେଇ ସୁଝେଇକି ଆଜ୍ଞା।